ବିଧାନସଭା ଅଧିବେଶନ ପରେ ପ୍ରଶାସନ ମୁହାଁ ହୋଇଛି ସମସ୍ତଙ୍କ ନଜର। ଆଇଏଏସ୍ ପରେ ଏବେ ଆଇପିଏସ୍ଙ୍କ ପାଳି। ଆଇପିଏସ୍ ଅମିତାଭ ଠାକୁରଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ବିଧାନସଭା ଅଧିବେଶନ ସରିଛି, ସମସ୍ତଙ୍କ ନଜର ପୁଣି ପ୍ରଶାସନ ମୁହାଁ ହୋଇଛି। ଆଇଏଏସ୍ ଅଦଳ ବଦଳ ପରେ ଏବେ ରାଜ୍ୟ ପ୍ରଶାସନରେ ଆଇପିଏସ୍ ଅଦଳ ବଦଳ ଉପରେ ସମସ୍ତଙ୍କ ନଜର ରହିଛି। ଖୁରାନିଆ ମହୋଦୟ ଡିଜି ଦାୟିତ୍ୱ ନେବା ପରେ ପୂର୍ବ ଡିଜି ଅରୁଣ ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର କଥା ଚିନ୍ତା କରୁଥିବା ପୁଲିସ କରିଡରରେ ଚର୍ଚ୍ଚା ହେଉଛି। ସେହିପରି ସଞ୍ଜୀବ ପଣ୍ଡାଙ୍କୁ ଦ୍ୱୈତ ନଗର କମିଶନରରୁ ଅପସାରିତ କରି ଅନ୍ୟ ଏକ ରାଜ୍ୟସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ଏହା ହୋଇପାରିଲେ ପୁଲିସ କମିଶନର ଭାବେ ଆଇପିଏସ୍ ଅମିତାଭ ଠାକୁର କିମ୍ବା ଦେବଦତ୍ତ ସିଂଙ୍କୁ ଦେଖିବାକୁ ମିଳିପାରେ। ରାଜ୍ୟର ଦ୍ୱୈତ ନଗରୀରେ ଅତିରିକ୍ତ ପୁଲିସ କମିଶନର ଏବଂ ଜେଲ୍ ଡିଜି ଭଳି ଗୁରୁତ୍ୱପୂର୍ଣ୍ଣ ପଦ ଖାଲି ରହିଛି। ରାଜ୍ୟର ପାଞ୍ଚଟି ସ୍ଥାନରେ ଡିଆଇଜି ପାହ୍ୟାର ଅଧିକାରୀ ଏସ୍ପି ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏହି ସ୍ଥାନଗୁଡ଼ିକ ହେଲା ବ୍ରହ୍ମପୁର, ରାଉରକେଲା, ଖୋର୍ଦ୍ଧା, କଟକ ଓ ଅନୁଗୁଳ। ସାଧାରଣତଃ ଡିଆଇଜି ଅଧିକାରୀ ଏହି ଦାୟିତ୍ୱରେ ରହିବା କଥା ନୁହେଁ। ନୂଆ ଡିଜିପି ମାସେ ପୂରଣ କରିବାକୁ ଯାଉଛନ୍ତି। ସରକାର ମଧ୍ୟ 100 ଦିନ ପୂରଣ କରିବାକୁ ଯାଉଛନ୍ତି। କିଛି ଅଧିକାରୀ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏହା ସତ୍ତ୍ୱେ ରାଜ୍ୟରେ ଆଇପିଏସ୍ ମରୁଡ଼ି ମଧ୍ୟ ରହିଛି। ଦୁଇ ଡର୍ଜନ ତଥା ପ୍ରାୟ 22 ଜଣ ରାଜ୍ୟ ବାହାରେ ଡେପୁଟେସନରେ ରହିଛନ୍ତି। ଅଧ ଡର୍ଜନରୁ ଅଧିକ ତଥା ସାତ ପଦ ସମ୍ପୂର୍ଣ୍ଣ ଖାଲି ରହିଛି। 2021-22 ବ୍ୟାଚ୍ର ଦୁଇ ଡର୍ଜନ ଅଧିକାରୀ ଟ୍ରେନିଂରେ ଅଛନ୍ତି। ବିଜେଡି ସମୟରେ ଚାରି ଗୁରୁତ୍ୱପୂର୍ଣ୍ଣ ପଦରେ ଥିବା ଅଧିକାରୀ କିଛି କାମ ନ କରି ଦରମା ଗଣ୍ଡେ ନେଉଛନ୍ତି। ଏମାନେ ହେଲେ ଡିଏସ୍ କୁଟେ, ଆଶିଷ ସିଂ, ରବିକାନ୍ତ ଏବଂ ଡିଏସ୍ ନରୱାନେ। ନିକଟରେ ଆଇପିଏସ୍ ରାଜେଶ ନିଲମ୍ବିତ ହୋଇଛନ୍ତି। ଜଣେ ମହିଳା ଆଇପିଏସ୍ କାର୍ଯ୍ୟରେ ଦୀର୍ଘ ଦିନ ଧରି ଯୋଗ ଦେଇନାହାନ୍ତି। 90ରୁ କମ୍ ଆଇପିଏସ୍ ଅଧିକାରୀଙ୍କ ଜରିଆରେ ଶାସନ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।